ଗୋମାତାଙ୍କୁ ରକ୍ଷା କରିବାକୁ ଯାଇ ଗୁଳିମାଡ଼ର ଶିକାର ହୋଇଛନ୍ତି ଗୋ ରକ୍ଷାକାରୀ। ନିଜର ଜୀବନକୁ ବାଜି ଲଗାଇ ଗୋମାତାଙ୍କୁ ଉଦ୍ଧାର କରିବାକୁ ଯାଇ ଦେବସେନା ପ୍ରଦେଶ ଉପାଧ୍ୟକ୍ଷ ଗୋରକ୍ଷା ପ୍ରକୋଷ୍ଠ ଦୀପକ ଭାଇଙ୍କ ସହିତ କଟକର ଗୋଭକ୍ତ ଗୁଡ୍ଡୁ ଭାଇ ଗୋତସ୍କରମାନଙ୍କ ଗୁଳି ଦ୍ୱାରା ଗୁରୁତର ଭାବରେ ଆହତ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ଗୋରକ୍ଷା ଅଭିଯାନକୁ ସଫଳ କରି ଗୋମାତାଙ୍କୁ ହଣାଶାଳରୁ ରକ୍ଷା କରିବାକୁ ଯାଇ ଆଜି ମଧ୍ୟ ରାତି 3 ଘଣ୍ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନୂତନ ଟୋଲଗେଟ୍ ପାଖରେ କେନ୍ଦୁଝର ଜିଲ୍ଲା ଦେବ ସୈନିକ ଓ କଟକର ଦେବ ସୈନିକ ଭାଇଙ୍କ ସହିତ ପ୍ରଦେଶ ଗୋରକ୍ଷା ପ୍ରକୋଷ୍ଠର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁ ଗୋଚାଲାଣ ଗାଡ଼ିକୁ ଅଟକାଇ ସମୟରେ ଗୋ ତସ୍କରମାନେ ଏମାନଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ଦେବସେନା ପ୍ରଦେଶ ଅଧ୍ୟକ୍ଷ ଖବର ପାଇ ମୟୂରଭଞ୍ଜ ଜିଲ୍ଲାର ଏସ୍ଡିପିଓଙ୍କ ସମ୍ପର୍କ କରି ପୁଲିସ ପ୍ରଶାସନ ଦ୍ୱାରା ଆହତ ଭାଇମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଦୁଇ ଗୋଭକ୍ତଙ୍କ ଅବସ୍ଥା ଗୁରୁତର ଅଛି। ଯଶୀପୁର ମେଡିକାଲରୁ ବାରିପଦା ମେଡିକାଲକୁ ପଠାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.